ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଗଣଧାରଣା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଏବଂ 5 ଦଫା ଦାବି ସହିତ ଗଣଧାରଣାରେ ଅଞ୍ଚଳର ଜନସାଧାରଣ। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକାଧିକ ପଞ୍ଚାୟତର ପ୍ରତିନିଧି ଏବଂ ବୁଦ୍ଧିଜୀବୀ। ସୂଚନା ଅନୁସାରେ, 3 ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମେତ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଯାତାୟାତ ସମୟରେ ଦୁର୍ଘଟଣାଗ୍ରସ୍ତ ଜନସାଧାରଣ ଚିକିତ୍ସା ନିମନ୍ତେ ଏହି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ହେଲେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପକ୍ଷରେ ଗତ 2023 ମସିହାରେ ଡାକ୍ତର ପଙ୍କଜ କୁମାର ଚାନ୍ଦଙ୍କ ତ୍ରୁଟିଗତ ଚିକିତ୍ସା ଯୋଗୁଁ ଜଣେ ମହିଳା ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ସେତେବେଳେ ଡାକ୍ତର ଚାନ୍ଦଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ବର୍ତ୍ତମାନ ସେହି ବିବାଦୀୟ ଡାକ୍ତର ପୁନର୍ବାର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି ହୋଇ ଆସିବା ଏବଂ ଏଠାରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରକୁ ବଦଳି କରିବା ଫଳରେ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ଉଦ୍ଦେଶ୍ୟରେ ଡାକ୍ତର ଚାନ୍ଦ ଅଞ୍ଚଳର 2 ଜଣ ଯୁବକଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରିଛନ୍ତି। ଅନ୍ୟପକ୍ଷରେ ଡାକ୍ତରଖାନାରେ ଅତ୍ୟାଧୁନିକ ପରୀକ୍ଷା ମେସିନ୍ ଥିବାବେଳେ ଅପରେଟର ଅଭାବରୁ ସେସବୁ ମେସିନ୍ କୌଣସି କାର୍ଯ୍ୟରେ ବ୍ୟବହାର ହୋଇପାରୁନି। ତେଣୁ ବିବାଦୀୟ ଡାକ୍ତରକୁ ବଦଳି କରିବା, ଆବଶ୍ୟକ ମୁତାବକ ସମସ୍ତ ବିଭାଗର ଡାକ୍ତର ଏବଂ ମେସିନ୍ ଅପରେଟର ନିଯୁକ୍ତି କରିବା ଦାବି ନେଇ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ସୂଚନା ଦେଇଛନ୍ତି ଧାରଣାକାରୀମାନେ।
ଦେଖନ୍ତୁ, ମଣିଜଙ୍ଗା ଗୋଟାଏ ଦୁର୍ଘଟଣା ପ୍ରବଣ ଏରିଆ। ସେଠି କୌଣସି ସ୍ପେଶାଲିଷ୍ଟ ନାହାନ୍ତି। ସେଠି ନାହିଁ, ମାନେ ଯେ ଯିଏ ହାଡ଼ ଗୋଟା ଭାଙ୍ଗିଗଲେ, ଗୋଡ଼ ଖଣ୍ଡିଆ ହେଇଗଲେ, ତାକୁ ସୁଇପର ବ୍ୟାଣ୍ଡେଜ୍ କରୁଛି। ତେଣୁ ଏଠି କୌଣସି ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଯଦି ଥିଲେ, ସିଏ ଏବେ ପୁଣି ଆଜି ଗତକାଲି ତାଙ୍କର ଆମେ ମଧ୍ୟ ଶୁଣୁଛୁ, ସେ ଡକ୍ଟର ମହାନ୍ତି ଥିଲେ। ଏଇ ପ୍ରକାର ଡିଷ୍ଟର୍ବାନ୍ସ। ଇଏ ଗୋଟାଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ହଜାର ହଜାର ଲୋକ ଆସୁଛନ୍ତି, ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଦେଖିଲା ବେଳକୁ ଆମର 16 ଜଣ ଡକ୍ଟର ଜାଗାରେ ମାତ୍ର 2 ଜଣ ଡକ୍ଟର ଏଠି ଉପସ୍ଥିତ ଅଛନ୍ତି। ସେ 2 ଜଣ ଭିତରୁ ବି ସେମାନେ ବି କୌଣସି ସ୍ପେଶାଲିଷ୍ଟ ନୁହନ୍ତି। ତେଣୁ ଆମେ ଦାବି କରୁଛୁ, ଆମର ଯେଉଁ ଚାନ୍ଦଙ୍କର ଏଠି ବଦଳି ହେଇଥିଲା, ଯେଉଁ ମାନେ ତାଙ୍କର ଅସାବଧାନତା କାର୍ଯ୍ୟ ଯୋଗୁଁ ଜଣେ ଲୋକକୁ ମାରିଦେଇଥିଲେ, ସିଏ ଫର୍ଦର ଆଉ ଏଠିକି ନ ଆସନ୍ତୁ। ଦ୍ୱିତୀୟ କଥା, ଆମର ଯେଉଁ ସ୍ପେଶାଲିଷ୍ଟ, 4 ଜଣ ସ୍ପେଶାଲିଷ୍ଟ ଆମର ନିହାତି ଦରକାର। କାରଣ ଏ ଏରିଆର ଲୋକମାନେ ଆମ ସାଧାରଣତଃ ଥଣ୍ଡା କାଶ ଟିକେ ହେଲା ବେଳକୁ ଜଗତସିଂହପୁର ପଠାଇ ଦେଉଛନ୍ତି। ସେଥିପାଇଁ ଆମର ଦୃଢ଼ ଦାବି, ଆମେ ସେଥିପାଇଁ ବସିଛୁ। ଆମକୁ ଆସନ୍ତୁ, ADM ଆସନ୍ତୁ।
ପ୍ରମୁଖ 5ଟି ଦାବି ରହିଛି। ଦାବି ହେଉଛି କ'ଣ ନା, ମଣିଜଙ୍ଗା ମେଡ଼ିକାଲରେ 16 ଜଣ ଡକ୍ଟର ଆବଶ୍ୟକ ଥିଲାବେଳେ ମାତ୍ର 3 ଜଣ ଡକ୍ଟର ଅଛନ୍ତି। 4 ଜଣ ସ୍ପେଶାଲିଷ୍ଟ ଡକ୍ଟର ରହିବା ବଦଳରେ ଜଣେ ଥିଲେ ଡକ୍ଟର ଶୁଭମ ଜ୍ୟୋତି ମହାନ୍ତି। ତାଙ୍କୁ ମଧ୍ୟ ଆମେ ଶୁଣିବାକୁ ମିଳୁଛି ଯେ ଜିଲ୍ଲା CDM ତାଙ୍କୁ ବଦଳି କରିଛନ୍ତି। ଆମେ ଚାହୁଁଛୁ ଏଠୁ ଯେ ବିବାଦୀୟ ଡକ୍ଟର ଯିଏ ପଙ୍କଜ କୁମାର ଚାନ୍ଦ, ତାଙ୍କର ନିଯୁକ୍ତି ଏଠି ନ ହେଉ ଏବଂ ଡକ୍ଟର ଶୁଭମ ଜ୍ୟୋତି ମହାନ୍ତି, ଯିଏକି ଦୀର୍ଘ ଦିନ ଧରି ମଣିଜଙ୍ଗା ମେଡ଼ିକାଲରେ ଥିଲେ, ତାଙ୍କ ଦ୍ୱାରା ମଣିଜଙ୍ଗାର ପେରିଫେରିଆ ବହୁତ ଡେଭଲପମେଣ୍ଟ ହେଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ଆସିଛି। ତାଙ୍କ ପ୍ରତି ସାଧାରଣ ଲୋକଙ୍କର ବହୁତ ସମର୍ଥନ ରହିଛି। ସେ ଜଣେ ପଞ୍ଚୁଆଲ ଡକ୍ଟର। ଆମେ ଚାହୁଁଛୁ ତାଙ୍କର ପୁନର୍ନିଯୁକ୍ତି କରାଯାଉ। ଯଦିଓ ସମ୍ଭବ ପୁନର୍ନିଯୁକ୍ତି ନୁହେଁ, ତାହେଲେ ତାଙ୍କ ବଦଳରେ ଆମକୁ ଜଣେ ସ୍ପେଶାଲିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ଦିଆଯାଉ ଏବଂ ଡକ୍ଟର ଚାନ୍ଦଙ୍କୁ ପୁନର୍ନିଯୁକ୍ତି ନ କରାଯାଉ ଏବଂ ମଣିଜଙ୍ଗା ମେଡ଼ିକାଲର ଆବଶ୍ୟକ 16 ଜଣ ଡକ୍ଟର ପଦବୀକୁ ତୁରନ୍ତ ପୂରଣ କରାଯାଉ। କାରଣ ଏ ଯେଉଁ ଅବସ୍ଥିତ, ଏଠି ବହୁତ ସମୟରେ ବିଭିନ୍ନ ପ୍ରକାର ରୋଗୀ ଗମନାଗମନ ସୁବିଧା ଥିବା ଦୃଷ୍ଟିରୁ ଏଠିକି ଆସୁଛନ୍ତି। ଯଦି ଇନକେସ୍ କିଛି ଘଟିବ, ତାହେଲେ ଏଠି ରାସ୍ତାର ସୁବିଧା ଅଛି ସେମାନେ ଜଗତସିଂହପୁର ଏବଂ କଟକ ଯିବା ପାଇଁ। ଏବଂ ବହୁତ ସମୟରେ ଏଠି ମେଡ଼ିକାଲରେ ଆକ୍ସିଡେଣ୍ଟ ପେସେଣ୍ଟ ବହୁତ ସମୟରେ ଏଠି ଆସୁଛନ୍ତି ରାତି ଅଧ 3 ପରେ ସବୁବେଳେ। ତେଣୁ ଆମେ ଚାହୁଁଛୁ ଏଠି ଡକ୍ଟର ପଦବୀ ପୂରଣ କରାଯାଉ। ଯେଉଁ ସବୁ ମେସିନ୍ CSR ଫଣ୍ଡରେ ମିଳିଛି, ତା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅପରେଟର ପୋଷ୍ଟିଂ କରନ୍ତୁ, ଯାହାଫଳରେ କି ଏଠି ECG, x-ray ସବୁ ପ୍ରକାର ମେସିନ୍ ମଣିଜଙ୍ଗା ମେଡ଼ିକାଲ ଥିବା ସତ୍ତ୍ୱେ ତା କାର୍ଯ୍ୟକ୍ରମ ହୋଇପାରୁନାହିଁ। ତାର କାରଣ ହେଉଛି ଅପରେଟର ଅଭାବ। ତେଣୁ ଏସବୁ ଜିନିଷକୁ ଆମ ଦାବିକୁ ଯଦି ପୂରଣ ନ କରାଯାଏ, ପୂରଣ କରାଯିବା ନିମନ୍ତେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ବୁଦ୍ଧିଜୀବୀ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ମୁରବୀମାନେ ବସିଛନ୍ତି। ଯଦି ଆମ ଦାବିକୁ ପୂରଣ ନ କରାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଏଠି ଗଣଧାରଣା ଦେବୁ।
ଦାବି ଭିତରେ ରହିଛି, ଆମର ଏଠି ଜଣେ ଡକ୍ଟର ଥିଲେ, ଯାହାଙ୍କ ନାମ ହେଉଛି ପଙ୍କଜ କୁମାର ଚାନ୍ଦ। ସେ 2023 ମସିହାରେ ଏକ ମଣିଜଙ୍ଗା ଗ୍ରାମର ଜଣେ ମହିଳାଙ୍କୁ ଭୁଲ ଔଷଧ ଦେଇ ତାଙ୍କୁ ମୃତ୍ୟୁବରଣ ବା ମୃତ୍ୟୁମୁଖକୁ ଠେଲିଦେଲେ, ଯାହାଫଳରେ କି ସେଦିନ ମଧ୍ୟ ଆମେ ଏଠି ବସିଥିଲୁ, ଆନ୍ଦୋଳନ ମଧ୍ୟ କରିଥିଲୁ ଏବଂ ତାଙ୍କୁ ଏଠୁ ଜଗତସିଂହପୁରର ମୁଖ୍ୟ ଡାକ୍ତରଖାନାକୁ ବଦଳି କରାଗଲା ଓ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କନକପୁର ମେଡ଼ିକାଲକୁ ପଠାଗଲା। କିନ୍ତୁ ଗତ 27 ତାରିଖ ଦିନ ପୁନର୍ବାର ଏହି ମଣିଜଙ୍ଗା ମେଡ଼ିକାଲକୁ ସେ ଡକ୍ଟର ପଙ୍କଜ କୁମାର ଚାନ୍ଦକୁ କେଉଁ ଉଦ୍ଦେଶ୍ୟ ନେଇ ପଠାଯାଇଛି, ତାହା ଆମ ଜନମାନସରେ ବା ଆମ ଲୋକାଲରେ ସମସ୍ତେ କ୍ଷୁବ୍ଧ ଅଛନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ଆମେ ଏଠି ପୂରେଇ ନ ଦେବା ପାଇଁ ମଧ୍ୟ ଆମର ସବୁ ବିଧି ଯୋଜନା ଆମେ କରିସାରିଛୁ। ସେଥିପାଇଁ ଆମେ ଅନଶନ ଆରମ୍ଭ କରିଛୁ। ଏ ଯେଉଁ ଗଣଧାରଣା, ଏ ଗଣଧାରଣାଟା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ, ଦିନକ ପାଇଁ ମଧ୍ୟ କରିନାହୁଁ। ତେଣୁ
Bureau report, Harshika media.